ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ନା ଲିମିଟ୍ ଏଟ୍ ଇନଫିନିଟ୍ ନା ଆମେ କ'ଣ ନା ଯେତେବେଳେ ଲିମିଟ୍ର value limit at infinite, okay, limit at କ'ଣ ଆମର ଇନଫାଇନାଇଟ୍ ବା infinite, okay, limit at infinite. Infinite କ'ଣ ନା ମୁଖ୍ୟତଃ ତା ଅସୀମ ଅଟେ, ଯାହାକି ଆମେ ଅନକାଉଣ୍ଟେବଲ୍, ତାକୁ ଆମେ କାଉଣ୍ଟ କରିପାରିବା ନାହିଁ। ଆମେ ଯଦି 1 ଲାଖ ଭାବିବା ତା କ'ଣ 10 ଲାଖ ବି ହେଇପାରେ, 10 ଲାଖ ଯଦି ଭାବିବା ତା 10 ଲାଖ 1 ବି ହେଇପାରେ ନା 1 କ୍ରୋର୍ ବି ହେଇପାରେ। ତେଣୁ ଆମର ନା ଇନଫିନିଟ୍ କ'ଣ ଯାହାକି ଆମର ଅନକାଉଣ୍ଟେବଲ୍, ଯାହାକି ଆମେ ତାକୁ କାଉଣ୍ଟ କରିପାରିବା ନାହିଁ। ନା ଯେତେବେଳେ ଲିମିଟ୍ର ଭ୍ୟାଲୁ ଇନଫିନିଟ୍ ଥିବ ସେତେବେଳେ ଆମେ ତାକୁ କେଉଁ ଫର୍ମୁଲା ପୁଟ୍ କରିବା ତା ଆମେ ବର୍ତ୍ତମାନ ଦେଖିବା। ଓକେ, ଦେଖିବା ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା ନା କ'ଣ ଏଠାରେ ନା when limit at infinite, ହଁ ଯେତେବେଳେ ଲିମିଟ୍ର ଭ୍ୟାଲୁ ବା ଲିମିଟ୍ ଆପ୍ରୋଚ୍ ଟୁ ଇନଫିନିଟି, ହଁ ଯେତେବେଳେ ଆପ୍ରୋଚ୍ ଟୁ ଇନଫିନିଟି ଥିବ ସେତେବେଳେ ଆମେ କ'ଣ ବ୍ୟବହାର କରିବା ବା ତାର କ'ଣ ଫର୍ମୁଲା ଦେଖିବା, ବର୍ତ୍ତମାନ ଆମେ ଆଜିର କ୍ଲାସ୍ରେ ତା ସମ୍ପର୍କରେ ଆମେ ଆଲୋଚନା କରିବା। ଦେଖିବା ନା one example, suppose limit x approach to infinite, limit x approach to infinite ନା ଏଠାରେ କ'ଣ ଦେଇଛି ନା function of limit x approach to infinity function of a x square plus b x plus c ଦେଇଛି, okay, divided by d x square plus e x plus f। ନା limit x approach to infinite x square function of limit x approach to infinity function of a x square plus bx plus c divided by dx square plus ex plus f ଦେଇଛି। ତାହେଲେ ଆମେ ଏଠାରେ ନା ଯଦି ଇନଫିନିଟ୍ ଦେଇଛି ତାହେଲେ ଗୋଟେ x approach to infinite ଦେଇଛି, ତାହେଲେ ଆମେ କ'ଣ କଲେ ଏହାର ଆନ୍ସର ବାହାର କରିପାରିବା ଆମେ ବର୍ତ୍ତମାନ ଦେଖିବା। ନା ଦେଖ ଏଠାରେ କ'ଣ ବୋଥ୍ ସାଇଡ଼୍ କ'ଣ ଅଛି x square ଅଛି, ତେଣୁ ଆମେ ସବୁ ଜାଗାରେ କ'ଣ କରିବା କ'ଣ ସବୁଠାରୁ ଆମର ଘାତ ବା ଆମର ଏକ୍ସପୋନେଣ୍ଟାଲ ଯାହାକି ଆମର ପାୱାର କ'ଣ ଅଛି ଏକ୍ସ ସ୍କୋୟାର ଅଛି, ତେଣୁ ଆମେ କ'ଣ କରିବା ବୋଥ୍ ସବୁ ସାଇଡ଼୍ରେ ଆମେ କ'ଣ କରିବା ପ୍ରତ୍ୟେକ ଜାଗାରେ କ'ଣ ଏକ୍ସ ସ୍କୋୟାର ଆମେ ଡିଭାଇଡ଼ କରିଦେବା। ତାହେଲେ ଦେଖ ଏଠାରେ a x square divided by x square, both side କ'ଣ ଅଛି ଏକ୍ସ ସ୍କୋୟାର ଅଛି, ତେଣୁ ଆମେ ଏକ୍ସ ସ୍କୋୟାର ସହିତ ଡିଭାଇଡ଼ କଲେ ତାହେଲେ ଆମର କ'ଣ ନା ଏଇ ଫର୍ମୁଲାଟି ଆମର ସହଜରେ ଆସିବ। ନା ଅନ୍ୟ ଏକ ଏକ୍ଜାମ୍ପଲ୍ ମଧ୍ୟ ଦେଖିବା, ସେଠାରେ ଏକ୍ସ ସ୍କୋୟାର ଡିଭାଇଡ଼ କରିବା ନା କେତେ ଡିଭାଇଡ଼ କରିବା ତା ବି ଆମର ଜଣାପଡ଼ିବ। ନା ଏଠାରେ କ'ଣ ଅଛି ଏ ଏକ୍ସ ସ୍କୋୟାର ଅଛି, ପ୍ରତ୍ୟେକ ଜାଗାରେ କେତେ ଡିଭାଇଡ଼ କରିବା ନା a x square divided by x square plus b x divided by x square plus c କୁ ସି, ହଁ c by x square, c by x square divided by whole divided by କେତେ ଅଛି d x square by x square plus e x divided by x square plus f divided by x square, f divided by x square। ଦେଖ ଆମର ପିଲାମାନେ ଦେଖିଥିବ ତମାନେ 1/10 କଲେ କେତେ ଆସିବ ନା 1/10 କଲେ ଆସିବ ଆମର କେତେ 0.1। ଯଦି 1/100 କରିବା ତାହେଲେ ତାର ଭ୍ୟାଲୁ କେତେ ଆସିବ 0.01। 1 ବାଇ ଯଦି 1000 କରିବା ତାହେଲେ କେତେ 0.001, 0.001। ତେଣୁ ତୁମମାନେ ଦେଖିବ ନା ଏ ସଂଖ୍ୟାଟି କ'ଣ କାହାର ପାଖାପାଖି ଆସେ ଜିରୋର ପାଖାପାଖି, ଜିରୋର ପାଖାପାଖି କେତେ 1/10, 1/100, 1/1000 କିମ୍ବା 1 ବାଇ ଲାଖ କର କି ତୁମର କ୍ରୋର୍ କର କି ଯେତିକି କଲେ ମଧ୍ୟ କ'ଣ ତାର ନିହାତି କାହାର ନିୟରେଷ୍ଟ ଆସୁଛି ନା ଜିରୋର ନିୟରେଷ୍ଟ। ତେଣୁ ଆମେ ଏଠାରେ ଯଦି ଆମେ କ'ଣ ଅଛି ନା ହଁ ଆକୁ ଯଦି ଡିଭାଇଡ଼ କଲେ କେତେ ଆସିବ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କଟିବ, କିଏ ରହିଲା ଏ, ହଁ ବାକି ଏ କ'ଣ ରହିଲା ଏ ଗୋଟେ ଏଇଠି ଏକ୍ସ ଗୋଟେ କଟିବ, ଏଇଠି ଗୋଟେ ଏକ୍ସ କଟିବ, ତାହେଲେ କିଏ ରହିଲା ବି ବାଇ ଏକ୍ସ, ଏଇଠି କ'ଣ ରହିବ ସି ବାଇ ଏକ୍ସ ସ୍କୋୟାର କିଛି କଟିବନି, c by x square divided by କ'ଣ ନା ଡିଭାଇଡେଡ଼ ବାଇ ଏଇଠି ମଧ୍ୟ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିବ, କିଏ ରହିଲା ଡି, ଏଠି କ'ଣ ରହିବ ଏଥିରୁ ଏକ୍ସ ଗୋଟେ କଟିବ, ଏଥିରୁ ଗୋଟେ ଏକ୍ସ କଟିବ, ତାହେଲେ କ'ଣ ରହିବ e by x, e by x, ଆଉ ତାପରେ କ'ଣ ରହିବ ଏଫ୍ ବାଇ।
X square, f by x square when limit x approach to infinity. ଏଠାରେ ଆମେ କ'ଣ କରିବା ନା ଦେଖ, ଏବେ ତୁମମାନଙ୍କୁ କହିଥିଲି କ'ଣ b by x, c by x square, e by x, f by x square, ଏହା କେମିତି କଟିବ? ଏହା କେମିତି କଟିବ ନା ଏବେ ତୁମମାନଙ୍କୁ କୁହାହେଇଥିଲା କ'ଣ 1 by 10, 1 by 100, 1 by 1000, 1 by 1 lakh, 1 by 10, 1 10,000। ନିହାତି ଏ ସମସ୍ତ କଲେ ମଧ୍ୟ ତାର କ'ଣ ତା କାହାର ପାଖାପାଖି ଆସୁଛି ନା ତା ଜିରୋର ପାଖାପାଖି ଆସୁଛି। ତେଣୁ ଏହା ଲେଖିବା ତା ଜିରୋ ଲେଖିବା ମଧ୍ୟ ତା। ତେଣୁ ଏଠାରେ କ'ଣ a plus zero plus zero, କ'ଣ ବି ବାଇ ଏକ୍ସ ଯାହା ଜିରୋ ତା, ସି ବାଇ ଏକ୍ସ ସ୍କୋୟାର କ'ଣ ତା ବି ଜିରୋ ହିଁ ଆସିବ। ତେଣୁ ଏଠାରେ କ'ଣ ତଳେ ବି କ'ଣ ରହିବ? ଡି କୁ ଡି, କ'ଣ ଜିରୋ ପ୍ଲସ୍ ଜିରୋ, ତାହେଲେ କ'ଣ ହେବ? ଜିରୋକୁ ଜିରୋ କଟିଯିବ, ଛାଡ଼, ଜିରୋ ନ ଲେଖିବା ତା। ତେଣୁ ଏଠାରେ କ'ଣ a by d, a by d। ଏହାର ଆନ୍ସର୍ କେତେ ଆସିଲା? A by d, a by କ'ଣ ଏ ବାଇ ଡି, ଏ ହେଉଛି ଏହାର ଆନ୍ସର୍। ପ୍ରଥମ କ'ଣ କରାହେଲା ନା ଆମର ପ୍ରତ୍ୟେକ ଜାଗାରେ କ'ଣ ଏକ୍ସ ସ୍କୋୟାର ସହିତ ଡିଭାଇଡ଼ କରାହେଲା। ଡିଭାଇଡ଼ କଲା ପରେ କ'ଣ ଆସିଲା ନା ଡିଭାଇଡ଼ କଲା ପରେ ଆମର କ'ଣ a plus b by x plus c by x square divided by d plus e by x plus f by x square, e by x ଏବଂ f by x square, b by x ଏବଂ ସି ବାଇ ଏକ୍ସ ସ୍କୋୟାର। ତେଣୁ ତାର କାହାର ନିୟରେଷ୍ଟ? ଜିରୋର ନିୟରେଷ୍ଟ। ତେଣୁ କେତେ ଭ୍ୟାଲୁ କେତେ ପୁଟ୍ କଲେ? ଜିରୋ ପୁଟ୍ କଲେ। ତେଣୁ ଏଠାରେ ତାର ଶେଷର ଆନ୍ସର୍ କେତେ ଆସିଲା? ଏ ବାଇ ଡି। ଦେଖିବା ଆମର ସେକେଣ୍ଡ ଏକ୍ଜାମ୍ପଲ୍ ଦେଖିବା। ସେକେଣ୍ଡ ଏକ୍ଜାମ୍ପଲ୍ ଦେଖିବା ୱାନ୍ ଯେତେବେଳେ ଲିମିଟ୍ର ଭ୍ୟାଲୁ କ'ଣ ଇନଫାଇନାଇଟ୍ ଥିବ ବା ସେତେବେଳେ ଆମେ ଅନ୍ୟ ଏକ ଏକ୍ଜାମ୍ପଲ୍ ବର୍ତ୍ତମାନ ଦେଖିବା ନା ଯେତେବେଳେ କ'ଣ ଲିମିଟ୍ର ଭ୍ୟାଲୁ ଇନଫିନିଟ୍ ଥିବ ସେତେବେଳେ ଆମର ତାର ଆନ୍ସର୍ କେମିତି ଆସୁଛି ବର୍ତ୍ତମାନ ଦେଖିବା। ଯେହେତୁ ଆମର ଗୋଟେ ଏକ୍ଜାମ୍ପଲ୍ ଦେଖିଲେ, ଆମର ସେକେଣ୍ଡ ଏକ୍ଜାମ୍ପଲ୍ ଦେଖିବା। ସେକେଣ୍ଡ ଏକ୍ଜାମ୍ପଲ୍ କ'ଣ ନା ଦେଖ, limit x approach to infinite, x approach to infinite function of x square plus x plus 1 minus x square plus 1, okay, function of root over x square plus x plus 1 minus root over x square plus 1 ର 1, okay। ତେଣୁ ଆମେ କ'ଣ କରାହେଇଥିଲା ନା ଫ୍ୟାକ୍ଟରାଇଜେସନରେ ଆମର ରାସନାଲାଇଜେସନ ମେଥଡ଼ରେ ଆମର କ'ଣ କରାହେଇଥିଲା ଦେଖିଥିବ ନା ଏଠାରେ କ'ଣ ଗୋଟେ ଫଙ୍କସନ୍ ଯଦି ଦେଇଛି ତାହେଲେ ଆମେ କ'ଣ ନା ସେଟା ଯଦି ମାଇନସ୍ ଦେଇଥିଲେ ପ୍ଲସ୍ ସହିତ ପ୍ଲସ୍ କରିକି ତାକୁ ମଲ୍ଟିପ୍ଲାଏ କରାହେବ, ଡିଭାଇଡ଼ ବି କରାହେବ। ଆମେ ଆକୁ ରିଆରେଞ୍ଜ କରିବା ବର୍ତ୍ତମାନ। ଦେଖ, limit x approach to infinite, x approach to infinite function କେତେ ଦେଇଛି ନା root over x square plus x plus 1 minus root over x square plus x square 1 ର root over। ତେଣୁ ଆମେ କ'ଣ କରିବାକୁ ପଡ଼ିବ ନା ମଲ୍ଟିପ୍ଲାଏ କାହା ସହିତ? ଏଠି ଯଦି ମାଇନସ୍ ଦେଇଛି ଆମେ କାହା ସହିତ ମଲ୍ଟିପ୍ଲାଏ କରିବା? ପ୍ଲସ୍ ସହିତ। ସେମ୍ ଭ୍ୟାଲୁ ଆସିବ, x square plus x plus 1 plus x square plus 1 ର ରୁଟ୍ ଓଭର ହେଲା। X square plus x plus 1 ର root over plus x square plus 1 ର ରୁଟ୍ ଓଭର। ଏଠି କ'ଣ ଥିଲା? ମାଇନସ୍ ଅଛି, ସେଠି କ'ଣ ହେବ? ପ୍ଲସ୍ ହେବ। ଆମେ କ'ଣ କଲେ? ଏଠି ମଲ୍ଟିପ୍ଲାଏ କଲେ ଆଉ ତା ସହିତ କ'ଣ ଆମେ ଡିଭାଇଡ଼ ବି କରିବାକୁ ପଡ଼ିବ। ଡିଭାଇଡ଼ କ'ଣ କରିବା? ଏଇ ନମ୍ବର ହିଁ ତାକୁ ଆମେ ଡିଭାଇଡ଼ କରିବା। ତାହେଲେ କେତେ ଡିଭାଇଡ଼ କରିବା ନା x square plus x plus 1 plus x square plus x plus 1 ର root over plus x square plus 1 ର ରୁଟ୍ ଓଭର, 1 ର ରୁଟ୍ ଓଭର। ତାହେଲେ ଏଇ ଫର୍ମୁଲାଟି କେଉଁ ଫ୍ୟାକ୍ଟରାଇଜେସନ୍ ତ ଜଡ଼ିତ? ଏଇ ଫର୍ମୁଲାଟି ବା ଏଇ ଯେଉଁ ଫ୍ୟାକ୍ଟର ଏଇ ଫଙ୍କସନ୍ ଆସିଲା, ଏଇ ଫଙ୍କସନ୍ଟି ଆମର କେଉଁ ଫ୍ୟାକ୍ଟରାଇଜେସନ୍ ସହିତ ଆମେ ବାହାର କରିପାରିବା ନା ଦେଖିଥିବ ତମମାନଙ୍କୁ କୁହାହେଇଥିଲା ନା କ'ଣ a square minus b square, a square minus b square କ'ଣ ଫ୍ୟାକ୍ଟରାଇଜେସନ୍ କେତେ ଆସିବ? A minus b into a plus b। ତେଣୁ ଏଠାରେ ଏ ପ୍ଲସ୍ ବି କିଏ? ଏଇ ନମ୍ବର। ଏ ମାଇନସ୍ ବି କିଏ? ଏଇ ନମ୍ବର। ତେଣୁ a minus b, a plus b କାହାର factorization? A square minus b square factorization। ତେଣୁ ଏଠାରେ କ'ଣ ଇଏ ହେଉଛି ଏ ନମ୍ବର, ଇଏ ହେଉଛି ବି ନମ୍ବର, ଇଏ ହେଉଛି ଏ ନମ୍ବର, ଇଏ ହେଉଛି ବି, ଇଏ ହେଉଛି ଏ, ଇଏ ହେଉଛି ବି। ତାକୁ ଯଦି ଆମେ ସର୍ଟ କରିବା ତାହେଲେ limit x approach to infinite, x approach to infinite, ତାହେଲେ କ'ଣ ଏହାର ସ୍କୋୟାର କେତେ ଆସିବ? X square plus x plus 1ର root over square ଯଦି କରିବା ତାହେଲେ କ'ଣ ହେବ? ରୁଟ୍ ଓଭରଟା କଟିଯିବ। ତାହେଲେ କେତେ ଆସିଲା?
X square plus x plus one plus one. ଏହାର ମଧ୍ୟ ଯଦି ରୁଟ୍ ଓଭର ବାହାର କରିବା ତାହେଲେ କେତେ ଆସିବ? ଏହାର ରୁଟ୍ ଓଭର, ସରି, ଏହାର ଯଦି ସ୍କୋୟାର ବାହାର କରିବା ତାହେଲେ କ'ଣ ଆସିବ? ଏହାର ରୁଟ୍ ଓଭର କଟିଯିବ। ତେଣୁ କ'ଣ ହେଲା? Minus x square plus one plus one. ଇଏ ହେଉଛି ଏ ସ୍କୋୟାର, ଇଏ ହେଉଛି ବି ସ୍କୋୟାର। ହଁ, ଆର ଯଦି ସ୍କୋୟାର ବାହାର କରିବା ତାହେଲେ ରୁଟ୍ ଓଭର କଟିଯିବ, ଆର ମଧ୍ୟ ସ୍କୋୟାର ବାହାର କଲେ ଏହାର ମଧ୍ୟ ରୁଟ୍ ଓଭର କଟିଯିବ। ତେଣୁ ଏଠାରେ କେତେ ଆସିଲା? X square plus x plus one minus x square plus one divided by ଏଇ ନମ୍ବର କେତେ ନା x square plus x plus ୱାନ୍ର root over plus x square plus one, x square plus one. ଦେଖ, ଏଠାରେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଯିବ, ହଁ, ୱାନ୍କୁ ୱାନ୍ କଟିଯିବ, ୱାନ୍କୁ ୱାନ୍ କଟିଯିବ। ଆଉ ବାକି କିଏ ରହିଲା ନା ବାକି ଏଠାରେ x divided by x square plus x plus ୱାନ୍ର root over plus x square plus ୱାନ୍ର root over, ୱାନ୍ର root over. ତେଣୁ ଏକ୍ସ ମାନେ କେତେ? ଏକ୍ସ ମାନେ ୱାନ୍, ଏକ୍ସ ମାନେ ୱାନ୍, ଏକ୍ସ ମାନେ କେତେ? ୱାନ୍। ଏକ୍ସ ମାନେ ଯଦି ୱାନ୍ ହେବ ତାହେଲେ ଏଠାରେ ଆମେ ଦେଖ ନା ଏଠାରେ ଏକ୍ସ ସ୍କୋୟାର ଅଛି, ଏଠାରେ ବି ଏକ୍ସ ସ୍କୋୟାର ଅଛି। ତାହେଲେ ଆମେ କ'ଣ କରିବା? ସେମ୍ ଆମକୁ କ'ଣ କରିବାକୁ ପଡ଼ିବ? ଡିଭାଇଡ଼ କରିବାକୁ ପଡ଼ିବ। ନା କାହା ସହିତ? ଏକ୍ସ ସ୍କୋୟାର ସହିତ ଏକ୍ସ ସ୍କୋୟାର। ଏଠି କ'ଣ ଅଛି? X by x square, x by x square plus କେତେ? ୱାନ୍ ବାଇ ଏକ୍ସ ସ୍କୋୟାର, ପ୍ଲସ୍କୁ ପ୍ଲସ୍। ତାହେଲେ କ'ଣ ଅଛି? ପୁଣି ରୁଟ୍ ଓଭର ଅଛି। ହଁ, ରୁଟ୍ ଓଭର କେତେ? X square divided by x square plus one by x square, one by x square. ଦେଖ, ଏଠାରେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଲେ କେତେ ଆସିବ ନା ଏଠାରେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଲେ ୱାନ୍କୁ ୱାନ୍ ପକାଇ ଦିଅ, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ପକାଇଲେ କେତେ, ଡିଭାଇଡ଼ କଲେ କେତେ ଆସିବ ନା root over one, root over one. ଏଠାରେ ଏକ୍ସକୁ ଏକ୍ସ ସ୍କୋୟାର ସହିତ ଡିଭାଇଡ଼ କଲେ କେତେ ଆସିବ? One by x, one by x plus one by x square, one by x square. ବୁଝା ପଡ଼ୁଛି ନା? ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଡିଭାଇଡ଼ କଲେ କେତେ ଆସିବ? ୱାନ୍। ବୁଝା ପଡ଼ିଲା? ଏଇ ନମ୍ବର ଯେଉଁ ଥିଲା ଆମର ତଳ ନମ୍ବର ଯେଉଁ ଡିଭାଇଡେଡ଼ ନମ୍ବର ଥିଲା, ସେଥିରେ ଆମେ କେତେ ଡିଭାଇଡ଼ କଲେ? ସମସ୍ତ ପ୍ରତ୍ୟେକ ଜାଗାରେ କେତେ ଡିଭାଇଡ଼ କଲେ? ଏକ୍ସ ସ୍କୋୟାର ଡିଭାଇଡ଼ କଲେ। ଏକ୍ସ ସ୍କୋୟାର ଡିଭାଇଡ଼ କଲେ ତାହେଲେ ଆମର କେତେ ଆସିଲା? X square by x square plus x by x square plus one by x square plus କ'ଣ x by x square plus one by x square root over, ଏ ସମସ୍ତର ରୁଟ୍ ଓଭର। ଦେଖିବା ନା ଏଠାରେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କଟିଲେ କେତେ ଆସିଲା? ୱାନ୍। ଏକ୍ସକୁ ଏକ୍ସ ସ୍କୋୟାର ସହିତ ଡିଭାଇଡ଼ କଲେ one by x, one by x square କେତେ ଆସିବ? ୱାନ୍ ବାଇ ଏକ୍ସ ସ୍କୋୟାରର ରୁଟ୍ ଓଭର ପ୍ଲସ୍କୁ ପ୍ଲସ୍। ତାହେଲେ କ'ଣ ଏହାର ରୁଟ୍ ଓଭର କେତେ ଅଛି? ଏକ୍ସକୁ ଏକ୍ସ ସ୍କୋୟାର କଟିଲେ କେତେ ଆସିବ ନା ୱାନ୍। କେତେ ଆସିବ? ୱାନ୍। ଆଉ ବାକି କିଏ ରହିଲା? One by x square, one by x square ହେଲା। ୱାନ୍ ବାଇ କେତେ? X square. ତେଣୁ ୱାନ୍ ବାଇ ଏକ୍ସ ଓ ୱାନ୍ ବାଇ ଏକ୍ସ ସ୍କୋୟାର ଏବଂ ୱାନ୍ ବାଇ ଏକ୍ସ ସ୍କୋୟାର, ତାହେଲେ କ'ଣ ଏଟା ସମସ୍ତ କ'ଣ ହେଇଯିବ? ଇଏ ସମସ୍ତ ଜିରୋ ହେଇଯିବ। କିଏ କିଏ? One by x, one by x square ଏବଂ ୱାନ୍ ବାଇ ଏକ୍ସ ସ୍କୋୟାର, ଏସବୁ କ'ଣ ହେଇଯିବ? ଜିରୋ ହେଇଯିବ। ଆଉ ବାକି କିଏ ରହିଲା? ଏଇଠି ୱାନ୍ର ରୁଟ୍ ଓଭର, ଏଠି ମଧ୍ୟ ୱାନ୍ର ରୁଟ୍ ଓଭର। ତାହେଲେ କ'ଣ ଆସିଲା ଏଠି? ହଁ, ୱାନ୍ର ରୁଟ୍ ଓଭର ଯଦି ଆସିବ ତାହେଲେ କ'ଣ ହେବ? ଏଠାରେ ୱାନ୍ର ରୁଟ୍ ଓଭର ଏବଂ ୱାନ୍ର ରୁଟ୍ ଓଭର, ତାହେଲେ କ'ଣ ଏହାର ଯଦି ରୁଟ୍ ଓଭର ଉଠିବ ତାହେଲେ କ'ଣ ୱାନ୍ର ରୁଟ୍ ଓଭର ମାନେ ୱାନ୍। ହଁ, ୱାନ୍ ବାଇ ଏଠି କ'ଣ ଆସିବ? One by root over plus ୱାନ୍ର root over, ୱାନ୍ର root over. ତାହେଲେ କ'ଣ ଆସିବ? ଏହାର ରୁଟ୍ ଓଭର ଉଠିବ, ଏହାର ରୁଟ୍ ଓଭର ଉଠିଲେ କେତେ ଆସିବ? ୱାନ୍ ପ୍ଲସ୍ ୱାନ୍, ତାହେଲେ ଏଠାରେ one by two, one by two. ଇଏ ହେଉଛି ଯେତେବେଳେ ଲିମିଟ୍ର ଭ୍ୟାଲୁ ଯଦି ଆମେ ଇନଫିନିଟ୍ ଥିବ ସେତେବେଳେ ଆମେ ଏମିତି ବାହାର କରିବାକୁ ପଡ଼ିବ। ଏହା ଥିଲା ଆମର ନା when limit x approach to infinite. Okay, ଏହା ହେଉଛି ଆମର ଦୁଇଟି ଆମର ଏକ୍ଜାମ୍ପଲ୍। ନିହାତି ଭିଡ଼ିଓଟି ବୁଝା ପଡ଼ିଥିବ। ଯଦି କିଛି ଡାଉଟ୍ ଥିବ ତାହେଲେ ନିହାତି କମେଣ୍ଟ କରିବ। ନେକ୍ସଟ କ୍ଲାସ୍ରେ ଆମେ ନା ୟୁଜିଂ ଷ୍ଟାଣ୍ଡାର୍ଡ଼ ମେଥଡ଼, ହଁ, ଲିମିଟ୍ରେ ଆମେ କିପରି ଷ୍ଟାଣ୍ଡାର୍ଡ଼ ମେଥଡ଼ ଆଧାର କରିକି ଆମେ କିପରି ଲିମିଟ୍ ବାହାର କରିବା ତା ଆମେ ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା। ନିହାତି ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏପ୍ରିଲ କ୍ଲାସ୍କୁ ସର୍ବପ୍ରଥମେ ଦେଖିପାରିବ। Thank you, ନମସ୍କାର।